ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଟକ୍ସରେ। ମୁଁ ଜାଣିଛି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ପାଖାପାଖି ଦେଢ଼ ମାସ ହେଇଗଲାଣି କିଛି ଭିଡ଼ିଓ ପକାଉନଥିଲି। ଆଉ ଭିଡ଼ିଓ କାହିଁକି ମୁଁ ପକାଉନି, ମୁଁ ସେଇ ଜିନିଷଟି ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ 2 ଦିନ ପରେ ହିଁ ସେୟାର କରିଦେବି ଆପଣମାନଙ୍କ ସହିତ। ବାକି ମୋ ବର୍ଥଡ଼େ ଆସୁଛି, ତ ବର୍ଥଡ଼େ ପାଇଁ ମୁଁ ଆସିଛି ସପିଂ କରିବାକୁ, କିଛି ଡ୍ରେସ୍ କିଣିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ମିଶିକି ଯିବା, ସପିଂ କରିବା। ବାକି ସପିଂ ମୁଁ କ'ଣ କ'ଣ କଲି ନ କଲି ସେଇଟା ମୁଁ ତ ସପିଂ ମୁଁ କ'ଣ କ'ଣ କଲି ସେଇଟା ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ବାକି ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ସପିଂ କରିସାରିଲା ପରେ ହାଲି ହେଇକି ଆମେ ସ୍ୱାମୀ ସ୍ତ୍ରୀ ଜଣ ଖାଇବାକୁ ଟିକେ ଗଲୁ। ତ ଖିଆପିଆ ସାରିକି ଆମେ ଯିବୁ ଘରକୁ। ଘରକୁ ଗଲା ପରେ ବର୍ଥଡ଼େ ସେଲିବ୍ରେସନରେ ଆଜି ଛୋଟ ପାର୍ଟ ମୁଁ ପକେଇଛି, କ'ଣ କ'ଣ ହେଲା ନିଶ୍ଚୟ ଦେଖିବେ ଆଉ ଭିଡ଼ିଓଟି ଦୟାକରି ଲାଷ୍ଟ ଯାଏ ଦେଖିବେ। Thank you. ଘରେ ଜିନିଷ ପୁରା ଅସଜଡ଼ା ହେଇକି ପଡ଼ିଛି। ନେଲ୍ ପଲିସ୍ ମୋର ବହୁତ ସାରା ଅଛି, କିନ୍ତୁ ସଜଡ଼ା ହେଇପାରୁନି। ତ ସାର୍ ମୋତେ ଏଇଠି ହେଲ୍ପ କରୁଛନ୍ତି ନେଲ୍ ପଲିସ୍ ଷ୍ଟକ୍ କରିକି ରଖିବା ପାଇଁ, ସରି, ଷ୍ଟାକ୍ କରିକି ରଖିବା ପାଇଁ। ତ ବସିକି ନେଲ୍ ପଲିସ୍ ଖଞ୍ଜି ଦେଉଛନ୍ତି ଗୋଟେ ଡବାରେ। ମୁଁ ଏଇଟା ଆମାଜନରୁ ମଗେଇଥିଲି। ବାକି ଏଇଟାକୁ ଡବାଟାକୁ ଆପଣ ଯଦି ସର୍ଫେସ୍ ଉପରେ ରଖିବେ ବି ପୁରା ରାଉଣ୍ଡ ରାଉଣ୍ଡ ବୁଲି ପାରିବ, ତ ବହୁତ ଇଜି ନେଲ୍ ପଲିସ୍ ରଖିବା ପାଇଁ। ତ ବହୁତ ଭଲ ହେଇଛି। ମୁଁ ଆକ୍ଚୁଆଲି ଆଣିଥିଲି ତ ମେକଅପ୍ ଜିନିଷ ରଖିବା ପାଇଁ, ବଟ୍ ନେଲ୍ ପଲିସ୍ ରଖି କାମ ଚଳେଇ ଦେଉଛି। ଆହୁରି ଗୋଟେ ଅଛି, ତା ଦେହରେ ମୁଁ ମେକଅପ୍ ଜିନିଷ ରଖିବି। ନେଲ୍ ପଲିସ୍ର କ୍ୱାଣ୍ଟିଟି ଏତେ ଯେ ଲାଷ୍ଟକୁ ଜାଗା ହେଲାନି, ବଟ୍ ଠିକ୍ ଅଛି, ଆଉ ଗୋଟେ ଅଛି ରଖିବାକୁ। ହଠାତ୍ ରାତି 9ଟା ବେଳେ ସାର୍ଙ୍କର ଇଚ୍ଛା ହେଲା ସାଲୁନ୍ ଯିବା ପାଇଁ, ହେୟାର କଟ୍ ପାଇଁ। ତ ମୁଁ ବି ପଳେଇ ଆସିଲି। ମୋ ଚୁଟି ତ ମାନେ ଅବସ୍ଥା ନାହିଁ ସେମିତି, ବହୁତ ହି ରଫ୍ ଆଉ ଡ୍ୟାମେଜ୍ ଅଛି। ତ ମୁଁ ବି ଆସିଲି ହେୟାର କଟ୍ ପାଇଁ। ତ ଦେଖନ୍ତୁ କେମିତି ହେୟାର କଟ୍ କରୁଛି। ଗୋଟେ ଘଣ୍ଟା ପରେ ଫାଇନାଲି ହେୟାର କଟ୍ ସରିଲା। ମୁଁ ଜାଣିଛି ବହୁତ ସର୍ଟ ହେୟାର କଟ୍ କରିଦେଇଛି, ବଟ୍ ଠିକ୍ ଅଛି, ବଢ଼ିଯିବ ପଛରେ। ସାର୍ଙ୍କର ଆମର ଏବେ ଯାଏ ଚାଲିଛି, ସରିନାହିଁ। ମୁଁ ଅପେକ୍ଷା କରିକି ବସିଛି, ସରିଲେ ଘରକୁ ଯିବୁ ବୋଲି। ତ ସରିଲା। ବର୍ଥଡ଼େ ପାଇଁ ମୁଁ ବସିଛି, ୱେଟ୍ କରିଛି କେକ୍ ବେକ୍ କଟା ହେବା ପାଇଁ। ସେପଟ ରୁମ୍ରେ ବସିଛନ୍ତି ସବୁ, 12ଟା ହେଇନି। ଆଉ ଚୁଟି ଫୁଟି କାଟି ଦେଇକି ଆସିଲେଣି। ମୁଁ ଏତେ ଛୋଟ ଚୁଟି ମାନେ କେବେ ବି କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ମୋ ଲାଇଫ୍ରେ। ଠିକ୍ ଅଛି, ବଢ଼ିଯିବ। ମୋତେ ଲାଗୁଥିଲା କି ଚୁଟି ଅଲରେଡ଼ି ବହୁତ ଡ୍ୟାମେଜ୍ ହେଇଯାଇଛି। ଠିକ୍ ଅଛି, ବଢ଼ିଗଲା ପରେ ଭଲ ଲାଗିବ। ତ ଆଜି ହୋଲ୍ ଡେ ମାନେ ଏତେ ଟାୟାର୍ଡ଼ ଲାଗିଲାଣି। ଖାଲି କେକ୍ କାଟିଦେଇ ମୁଁ ଶୋଇବି ବୋଲି ୱେଟ୍ କରିଛି। ସରିଲା ପରେ ଦେଖିବା। କେକ୍ କାଟିଲା ବେଳକୁ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଯାଇ ପାଇବେ। ସଜିଲା କିଏ?
ଏଇ ତ ଆମେ ଏବେ ଆସି ପୂଜା କରୁଥିଲୁ।
ଧନ୍ୟବାଦ।
ଏଇଠି ମୋର ଗୋଟେ ଫଟୋ ଉଠେଇ ଦେଲା କବାଟ ଆଉଥିଲେ ଗରମ। ନା ନା, ପିନ୍ଧି ପିନ୍ଧି ମୁଁ ଆଣିଛି ତ।
Wow. Happy birthday to
ସେ ମୋତେ ଦେଖି ଫଟୋ।
ଜିଙ୍କ ବାହାରୁଛି।
କିଛି ହବନି।
ଯାଉନି।
ପଡ଼ିଯିବ।
ପଡ଼ିଗଲା।
ପିନ୍ଧି ତାକୁ, ପିନ୍ଧି ନହେଲେ ପିନ୍ଧି।
ଯାଉନି ଏଠି।
ହବ ତୁ ଟାଇମ୍ ହବ।
ଜବରଦସ୍ତିଆ।
ଦେଖ କେମିତି ହବନି ଦେଖିଆ। କିଛି ପିନ୍ଧିବନି।
କୁଆଡ଼େ ଯାଉଛି?
ଦେଖ ଗଲା।
ଯାଉନି ସତରେ।
ହଉ, ଥୋଇଦେ।
ଗୋଟେ ଫଟୋ ଉଠେଇ ଦେ ଖାଲି, ଫଟୋ ଉଠେଇ ଦେ। To you, happy birthday to you.
କଟିବନି କାହିଁକି? ଏଇଟା ଥିଲେ ଭଲ କରିଦେବେ। ହବନି, ଭିଡ଼ିଓରେ ଥିଲା। ଏଇଟା ନୁହଁ ଏଠି।
ରସମଲେଇ।
ସେ କ୍ୟାଣ୍ଡେଲଟା କାଳେ ଏମିତି କ୍ୟାଣ୍ଡେଲଟା କାଟି ଦେଇଥିଲା।
Happy birthday to you, happy birthday.
ପ୍ରତୀକ କୁହା। ଦାନ୍ତ ବସେଇ
ଏଇଟା ପୁରା
ତଳ ଯାଇ କାଟୁନୁ, ରହିଯାଉଛି ୱେଷ୍ଟ ତାର। ଏମିତି ହେଲେ ଭାଙ୍ଗିଯିବନି? ଏମିତି କେମିତି ଧରୁଛୁ?
ତଳଟା ରହିଗଲା।
ଭିଡ଼ିଓ ହେଲା, କ'ଣ କରିବେ ଭିଡ଼ିଓରେ?
ଆଉ ସମସ୍ତେ ମୋ ପାଇଁ ଏତେ ସୁନ୍ଦର ଡେକୋରେସନ୍ ଲାଷ୍ଟ ମୋମେଣ୍ଟରେ କରିକି ଯାହା ବି କଲେ। କେକ୍ ଦୁଇଟା କଟା ହେଲା, ଗୋଟେ ଆଇସ୍କ୍ରିମ୍ କେକ୍ ଆଉ ନନ୍ଦ, ପ୍ରତୀକ, କୃଷ୍ଣ ଆଣିଥିଲେ ରସଗୋଲା ନା କ'ଣ?
ରସମଲେଇ କେକ୍।
ରସମଲେଇ କେକ୍ ବଢ଼ିଆ ଲାଗିଲା। କେକ୍ ମିଠା ମିଠା ବହୁତ ସାରା ଖିଆ ପିଆ ହେଇଗଲା। ହେଲେ ରାତି 2ଟା।
2ଟା।
2ଟା ବେଲୁନ ଫୁଟେଇ ସବୁ ହେଲେ ଗଲେ ଘରକୁ। ଆମେ ଯାଉଛୁ ଏବେ, ଯିବୁ। କାଲିର କ'ଣ ପ୍ଲାନ୍ ହବ ଦେଖିବା। ଆଉ ଆଜି
ଚୁଟି କଟା ହେଇଛି।
ହଁ, ଛୋଟ ଛୋଟ ଛୁଟି। ଆଉ କ'ଣ ମୋ ପାଇଁ ଗିଫ୍ଟ ଆଣିଛ ଦିଅ।
କହିବେ ନବୁ ଆଉ।
ହଉ, ତ ଆଜିର ବ୍ଲଗ୍ ଏଇଠି ସରିଲା। କାଲି ବର୍ଥଡେ ସେଲିବ୍ରେସନ୍ କ'ଣ କ'ଣ ହବ ପଛରେ ଦେଖିବା।